So hello everyone, good morning. ସକାଳ ଆରମ୍ଭ ହେଲା ମୋର ବ୍ରସିଂରୁ। ଏବେ ହେଇଯାଇଥିଲା ବହୁତ ଲେଟ୍, ମୁଁ ବହୁତ ଲେଟ୍ରେ ଉଠିଲି। ତାପରେ ଆଜି ହେଲା day number 3 of healthy eating and 30 days of weight loss challenge. ମୋର ମର୍ଣ୍ଣିଂ ଡ୍ରିଙ୍କ ନେଇଥିଲି ଚିଆ ସିଡ୍ସ। ତାପରେ ନେଇଥିଲି ଦୁଇଟା ହୋଲ୍ ଏଗ୍ ଆଉ ଗୋଟେ ଏଗ୍ ହ୍ୱାଇଟ୍ର ଅମଲେଟ୍ ଆଉ ଦୁଇଟା ହ୍ୱାଇଟ୍ ବ୍ରେଡ଼୍। ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ନେଇଥିଲି କୋଲ୍ଡ କଫି ଅନସ୍ୱିଟେଣ୍ଡ ବାଲା। ତାପରେ ତାକୁ ପିଇକିନା ଏନ୍ଜୟ କଲି। ଇଗ୍ନୋର ମାଇ ଲୁକ୍, ମୁଁ ବହୁତ ଏନ୍ଜୟ କରୁଥିଲି, ସେଇ ଲାଗି ଭିଡ଼ିଓ ଏକ୍ସାଇଟମେଣ୍ଟରେ ବନେଇ ଦେଇଛି। ଦେନ୍ ଆସିଲେ ଲଞ୍ଚକୁ। ଲଞ୍ଚରେ ମୁଁ ନେଇଥିଲି ତିନିଟା whole egg, no carbs, because ମୋର ୱେଟ୍ଟା ଷ୍ଟକ୍ ହେଇଯାଇଛି ସେଥିଲାଗି। ତାପରେ ଇଭିନିଂ ସ୍ନାକ୍ସରେ ମୋର ଥିଲା ଫ୍ରୁଟ୍ସ, ଏନି ସିଜନାଲ୍ ଫ୍ରୁଟ୍ସ। ମୁଁ ନେଇଥିଲି ମ୍ୟାଙ୍ଗୋ ଆଜ୍ ୟୁଜୁଆଲ୍। ମୋତେ ବହୁତ ପସନ୍ଦ ମ୍ୟାଙ୍ଗୋ ଆଉ ଏବେ ବି ମୋତେ ବହୁତ ଭଲ ଲାଗୁଛି ଖାଇବା ପାଇଁ, କାରଣ ଯେହେତୁ ମାନେ ସିଜିନ୍ ଏବେ ସେଇଆ, ଆଉ ତ ମିଳିବନି। ତାପରେ ମୋତେ ଫ୍ରିଜ୍ରେ ରଖିକି ଥଣ୍ଡା ଥଣ୍ଡା କରିକି ଖାଇଲେ ମୋତେ ବହୁତ ମାନେ ମଜା ଲାଗେ ଆଉ ବହୁତ ମିଠା ବି ଥିଲା। ତାପରେ ଆସିଲି ଡିନରକୁ। ଡିନରରେ ଥିଲା ମୋର ବଏଲ୍ ଚିକେନ୍ ୱିଥ୍ ସବଜି। ସବଜି ଆଉ କିଛି ନଥିଲା, ସେଥିଲାଗି କ୍ୟାପ୍ସିକମ୍କୁ ମୁଁ କାଟିକି ପକେଇ।